ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଆଉ 12,523 ପଜିଟିଭ୍ ଚିହ୍ନଟ। ଗତକାଲି ସଂଖ୍ୟା ରହିଥିଲା 11,498। ଦିନକରେ ଆଉ 27 ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧାରେ ସର୍ବାଧିକ 1842 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା କଟକରେ ଆଉ 1084 ନୂଆ ସଂକ୍ରମିତ। 24 ଘଣ୍ଟାରେ ହୋଇଥିଲା 61,665 ଟେଷ୍ଟିଂ। ତା ମଧ୍ୟରୁ 12,523 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବଦିନ 60,598 ଟେଷ୍ଟିଂ ହୋଇଥିବା ବେଳେ ଆସିଥିଲା 11,498। ଆଜି ପଜିଟିଭିଟି ହାର ରହିଛି 20.30%। ଗତକାଲି ଏହା ରହିଥିଲା 18.97%। ସଂକ୍ରମଣରେ ଟପ୍ 5ରେ ରହିଛି ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼ ଓ ପୁରୀ। ଟପ୍ 5 ଜିଲ୍ଲାରୁ କେବଳ 5139 ପଜିଟିଭ୍ ବାହାରିଛନ୍ତି, ଯାହାକି ମୋଟ ପଜିଟିଭ୍ର 40%। ଅନୁଗୁଳରୁ 930, ସୁନ୍ଦରଗଡ଼ରୁ 715 ଏବଂ ପୁରୀରୁ 568 ନୂଆ କେସ୍ ଆସିଛି। ଗଜପତି, ମାଲକାନଗିରି, କନ୍ଧମାଳରେ ସଂକ୍ରମଣ ହାର ସବୁଠୁ କମ୍ ରହିଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 1,09,438। ରେଡ୍ ଜୋନ୍ରେ ରହିଛି 26 ଜିଲ୍ଲା। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଗତ 24 ଘଣ୍ଟାରେ ଆଉ 12,523 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ସଂଖ୍ୟାରେ ଟେଷ୍ଟ ହେଉଛି, ଟେଷ୍ଟ ସଂଖ୍ୟାରେ ବୃଦ୍ଧି ଘଟୁଛି ଏବଂ ସେଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ପଜିଟିଭିଟି ହାରରେ ମଧ୍ୟ ବୃଦ୍ଧି ଘଟିଛି। ବିଭୂତି।
ସୁନିତା, ଯଦି ଆପଣ ଦେଖିବେ, ଗତ କିଛି ଦିନ ଧରି ବା 3-4 ଦିନ ଧରି 18.97, 18.34, 18 ପରସେଣ୍ଟରେ ରହିଥିଲା। କିନ୍ତୁ ଆଜି କିଛି ଏକାଂଶରେ ପଜିଟିଭ ହାର ବଢିଛି, ଯାହାକି 20.30% ହେଇଛି। ଏବଂ ଯୋଉ ଟପ୍ 5 ଜିଲ୍ଲା ସୂଚନା ଆପଣ ଦଉଛନ୍ତି, ଖୋର୍ଦ୍ଧା 1842, ଗତକାଲି ଖୋର୍ଦ୍ଧାରେ ଥିଲା 1497, ତା ପୂର୍ବଦିନ ଥିଲା 1460 ଏବଂ ତା ପୂର୍ବଦିନ ଥିଲା 1566। ସେଭଳି କଟକ ଯଦି ଦେଖିବେ, କଟକ ଆଜି 1084, ଦ୍ୱିତୀୟ ଦିନ ପାଇଁ କଟକ 1000ରୁ ଅତିକ୍ରାନ୍ତ ହେଇଛି। ଗତକାଲି ଥିଲା 1107, ତା ପୂର୍ବ ଦିନ ଥିଲା 867 ଏବଂ ତା ପୂର୍ବରୁ ଥିଲା 731। ସେଭଳି ଅନୁଗୁଳ ଜିଲ୍ଲା ଯଦି ଆପଣ ଦେଖିବେ, ଅନୁଗୁଳ 930 ଆଜି ପଜିଟିଭ ବାହାରିଛନ୍ତି ଏବଂ ଗତକାଲି ଥିଲା 867, ତା ପୂର୍ବରୁ ଥିଲା 552 ଏବଂ ତା ପୂର୍ବରୁ ଥିଲା 471। ଏବଂ ସୁନ୍ଦରଗଡ଼ ଯଦି ଦେଖିବେ, 715 ଆଜି ଅଛି, କିନ୍ତୁ ଆଜି ସୁନ୍ଦରଗଡ଼ ଗତକାଲି ଥିଲା 703 ଏବଂ ତା ପୂର୍ବ ଦିନ ଥିଲା 983 ଏବଂ 819 ତା ପୂର୍ବରୁ ଥିଲା। ଏବଂ ପୁରୀ ମଧ୍ୟ ଟପ୍ 5 ରହିଛି, 568 ପୁରୀ ରହିଛି ଏବଂ ତା ପଛକୁ ଯଦି ଦେଖିବେ, ମୟୂରଭଞ୍ଜ 546 ଏବଂ ବାଲେଶ୍ୱର 510। ଏବଂ ନୂଆ ସୁସ୍ଥ ହେଇଛନ୍ତି 9870। ଏବଂ ଯଦି ଆପଣ ଟପ୍ 5 ଜିଲ୍ଲା ଦେଖିବେ, ଟପ୍ 5 ଜିଲ୍ଲାରେ ଆଜି 5139 ରହିଛନ୍ତି, ଯାହାକି 40%। ଏବଂ 30ଟି ଜିଲ୍ଲା ଭିତରେ ଟପ୍ 5 ଜିଲ୍ଲା କେବଳ 40% ପଜିଟିଭ ଦଉଛି। ଗତ କିଛି ଦିନ ଧରି ମଧ୍ୟ ଏଇ ଫିଗର ରହିଛି। ଏବଂ ସାରା ରାଜ୍ୟରେ ଯଦି ଟେଷ୍ଟିଂ ଦେଖିବେ, 1,11,80,649 ଟେଷ୍ଟିଂ ହେଇଛି, ଯୋଉଥିରେ କି ଆପଣ ଦେଖିବେ ଯଦି ପଜିଟିଭ ହଉଛି 6,68,442, ସୁସ୍ଥ ହେଲେଣି 5,56,501 ଏବଂ ଆକ୍ଟିଭ ଅଛନ୍ତି 1,09,438। ଏବଂ ଆକ୍ଟିଭ କେସ୍ କଥା ମୁଁ କହୁଛି, ଖୋର୍ଦ୍ଧା ଜିଲ୍ଲାରେ ଆକ୍ଟିଭ ବର୍ତ୍ତମାନ ଅଛନ୍ତି 15,723, କଟକରେ 9410 ଏବଂ ସୁନ୍ଦରଗଡ଼ରେ ଆକ୍ଟିଭ ଅଛନ୍ତି 8742। ଏବଂ ପୁଣି ଥରେ କହି ରଖୁଛି, ଯୋଉ ପଜିଟିଭ କଥା, ଆଜି ଯୋଉ ଟେଷ୍ଟ ହେଇଛି 61,665 ଏବଂ ଆଜି ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି 12,523 ଏବଂ ପଜିଟିଭ ହାର ହଉଛି 20.30। ଗତକାଲି ପଜିଟିଭ ଚିହ୍ନଟ ହେଇଥିଲେ 11,498 ଏବଂ ପଜିଟିଭ ହାର ଥିଲା 18।
ନିହାତି ଯେମିତି ବିଭୂତି ଆପଣ କହୁଛନ୍ତି, ପଜିଟିଭିଟି ରେଟ୍ରେ ବୃଦ୍ଧି ଘଟିଛି, କାରଣ ଗତକାଲି 18.97% ରହିଥିଲା ପଜିଟିଭିଟି ହାର ଏବଂ ଆଜି 20.30% ପଜିଟିଭିଟି ହାର ରହିଛି। ଏହା ସହିତ ସଂକ୍ରମିତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଛି। ଗତକାଲି 11,498 ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଗତ 24 ଘଣ୍ଟାରେ ଆହୁରି 12,523 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ରାଜ୍ୟରେ କରୋନା ଗ୍ରାଫ ଉପର ମୁହାଁ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।